ହୁଏତ ସେ ଭଉଣୀଟି ଯଦି ଆଜି ଥାନ୍ତା, ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତା। ହୁଏତ ସେ ଭଉଣୀଟି ଥିଲେ ତା ଭାଇଠୁ ଖାଲି ନିଜ ସୁରକ୍ଷାର କଥା ନୁହେଁ, ବରଂ ଅନ୍ୟ ଭଉଣୀମାନଙ୍କର ସୁରକ୍ଷା ପାଇଁ ବି ପ୍ରତିଶ୍ରୁତି ମାଗିଥାନ୍ତା। କିନ୍ତୁ ହାୟ, ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମାଟାରେ ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ରହିଲାନି। 10 ଦିନ ତଳୁ ହିଁ କିଛି ନରମାଂସ ଖିଆ ରାକ୍ଷସଙ୍କ କବଳରେ ପଡ଼ି ସେ ତା ଜୀବନ ହରାଇଲା। ଆଉ ବଡ଼ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଯେଉଁମାନେ ସେଦିନ ମହିଳା ଡାକ୍ତର ମୌମିତାର ଛାତି ବିଦାରି ରକ୍ତ ପିଇ ଯାଇଥିଲେ, ଆଜି ସେମାନେ ରାକ୍ଷୀ ବାନ୍ଧିଥିବେ। ଫେରାର ହୋଇଥିବା ଶୈତାନମାନେ କାହା ହାତର ରାକ୍ଷୀ ଦେଖି ନିଜ ଘରେ ଥିବା ଭଉଣୀର କଥା ନିହାତି ମନେ ପକାଉଥିବେ, ଆଉ ରାକ୍ଷୀ ବାନ୍ଧି ନପାରିବାର ଅବଶୋଷରେ ମନ ଦୁଃଖ କରୁଥିବେ। କିନ୍ତୁ ସେହି ଶୈତାନମାନେ ଯେବେ ସେଦିନ ସେମିନାର ହଲରେ ରାତିର ଅନ୍ଧାର ଭିତରେ ମୌମିତାକୁ ଝୁଣି ଖାଉଥିଲେ, ସେବେ କିନ୍ତୁ ମନେ ପକାଇ ପାରୁନଥିଲେ ତଳେ ପଡ଼ି ତାଙ୍କ ଯୌନ ପିପାସୁର ଶିକାର ହେଉଥିବା ନାରୀଟିଏ ଯେ ଆଉ କାହାର ଭଉଣୀ ହୋଇଥିବ। ରକ୍ତ ଭିଜା ଚଟାଣରେ ପଡ଼ି ସେମାନଙ୍କୁ ଜୀବନର ଭିକ ମାଗୁଥିବା ସେ ଅସହାୟ ଆହତ ଯୁବତୀଟି 10 ଦିନ ପରେ ଆଉ କାହା ହାତରେ ରାକ୍ଷୀ ବାନ୍ଧିବ। କିନ୍ତୁ ନା, କାମନାର ଅନ୍ଧ ଥିବା ଜହ୍ଲାଦଙ୍କୁ ସେସବୁ ସେଦିନ ଦେଖାଯାଉନଥିଲା କି ଝିଅର କରୁଣ ଚିତ୍କାର ସେମାନଙ୍କ କାନରେ ପଡୁନଥିଲା। ଗଣଦୁଷ୍କର୍ମ ପରେ ନିର୍ମମ ହତ୍ୟା କେଉଁ ପାଶବିକ କାଣ୍ଡଠାରୁ କମ୍ ନଥିଲା କୋଲକାତା ରାତିର ସେ ଲୋମଟାଙ୍କୁରା ଘଟଣା। ବୋଧହୁଏ ସେ ଜାଗାରେ ପଶୁଟିଏ ଥିଲେ କ୍ଷମା କରିଦେଇଥାନ୍ତା, କିନ୍ତୁ ଏମାନେ ତ ରାକ୍ଷସ, ଛାଡ଼ିବେ ବା କେମିତି? ତା ଦେହ ସାରା ଗଭୀର କ୍ଷତ, ଆଖିରେ ଚଷମା କାଚର ଖଣ୍ଡ ଖଣ୍ଡରେ ବୋହି ଯାଉଥିବା ରକତ ଅତ୍ୟାଚାରର ଅକୁହା ଯନ୍ତ୍ରଣା ବଖାଣୁଥିଲା। ମୁହଁ, ବେକ ଓ ଦେହ ସାରା ଶାଗୁଣା ଝାମ୍ପିଲା ପରି ଶୈତାନଙ୍କ ନଖର ଆଞ୍ଚୁଡ଼ା ଦାଗ, ଓଠରେ କ୍ଷତ ଚିହ୍ନ, ବାଁ ଗୋଡ଼ ଡାହାଣ ହାତରେ ଗଭୀର ଆଘାତ, ଜଙ୍ଘ ପାଖରୁ ଝରି ଆସୁଥିଲା ରକତ। ନରରାକ୍ଷସଙ୍କ କବଳରୁ ବର୍ତ୍ତିବାକୁ ଭଉଣୀଟିଏ ସେଦିନ କେତେ କାକୁତି ମିନତି ହୋଇଥିବ। କିନ୍ତୁ ଯେଉଁ ହାତରେ ରାକ୍ଷୀ ବାନ୍ଧି ଝିଅ ବୋହୂଙ୍କ ରକ୍ଷା କରିବାକୁ ନିଜ ଭଉଣୀକୁ କଥା ଦେଇଥିଲେ, ସେହି ହାତରେ ହସ୍ପିଟାଲ ଭିତରେ ବଳାତ୍କାର କରିବାକୁ ପଛାଇଲେନି ଶୈତାନମାନେ। ଆର୍ଜେକର କଳା କୋଠରୀରେ ଚପି ଯାଇଥିବା ସେ ଚିତ୍କାର କେହି ଶୁଣିପାରିଲେନି ସତ, କିନ୍ତୁ ଏବେ ମୌମିତାକୁ ନ୍ୟାୟ ପାଇଁ ମହମବତୀ ଜାଳୁଛି ସାରା ଦେଶ। 2012ରେ ଦିଲ୍ଲୀର ନିର୍ଭୟା, 2024ରେ କୋଲକାତାର ମୌମିତା। 2012ରୁ 2024, 12 ବର୍ଷ ବିତିଗଲାଣି, କିନ୍ତୁ କମୁନି ଦୁଷ୍କର୍ମକାରୀଙ୍କ ଦବଦବା, ବଦଳିନି ମଣିଷର ମାନସିକତା, ବଦଳିନି ବି ବ୍ୟବସ୍ଥା। ଆଜି ବି ଶୈତାନମାନେ ସକ୍ରିୟ ଅଛନ୍ତି। ଆଜି ବି ଯୌନ ଜହ୍ଲାଦମାନେ ନାରୀ ଦେହର ମାଂସକୁ ଡାହାଳ କୁକୁର ପରି ଝୁଣି ଖାଇ ତା ଜୀବନ ନେଇଯାଉଛନ୍ତି। ଆଉ ସମାଜରେ ନୀତି ନାରୀଟିଏ କାହା କମେଣ୍ଟରେ ଝୁଣ୍ଟି ପଡୁଛି, କାହା ଲୋଲୁପ ଦୃଷ୍ଟିର ଶିକାର ହେଉଛି। କିଛି ଘଟଣା ସାମ୍ନାକୁ ଆସୁଛି ତ କିଛି ଲୁଚି ଯାଉଛି। ପ୍ରତିବାଦ, ଆନ୍ଦୋଳନ, ନ୍ୟାୟ ପାଇଁ ନାରାବାଜି ପ୍ରତିବର୍ଷ ହେଉଛି, କିନ୍ତୁ ଶୈତାନମାନଙ୍କ ପାଇଁ ସେମିତି କିଛି କଠୋର ଦଣ୍ଡବିଧାନ ହେଉନି। ଘଟଣା ବାରମ୍ବାର ଘଟୁଛି, ଦେଶର କୋଣ ଅନୁକୋଣରେ ପୁନରାବୃତ୍ତି ହେଉଛି। ଦୁଷ୍କର୍ମରେ ଶିକାର ହୋଇ ନାରୀଟିଏ ଚିଲେଇ ଚିଲେଇ କହୁଛି, କିଛି କର ସରକାର, କିଛି ତ କର, ଆମେ ଆଉ କେତେଦିନ ଏମିତି ଦୁଷ୍କର୍ମର ଶିକାର ହେବୁ, କେତେଦିନ ଆଉ ଜୀବନ ଦେଉଥିବୁ?
କଣ ଭୁଲ କରିଥିଲି ମୁଁ କେଜାଣି? ଏତେ ପାଠ ପଢି ଏତେ ବାଟ ଆସି ଏଇଭଳିଆ ଅସମ୍ମାନ ସହିପାରୁନି, ମୁଁ ସହିପାରୁନି। ଏଭଳିଆ ଅସମ୍ମାନ ମୁଁ ସହିପାରିବି ନାହିଁ।
Bureau report, Kanak news.